ଆଖଡ଼ାଶାଳ ବିକାଶ କମିଟି ଓ ସାଗର କଲେଜର ମିଳିତ ସହଯୋଗରେ ଅନୁଷ୍ଠିତ ହେଲା ବିଶାଳ ରକ୍ତଦାନ ଶିବିର। ରକ୍ତଦାନ ମହାପୁଣ୍ୟ। ଟୋପାଏ ରକ୍ତ ଯେ ମଣିଷ ଜୀବନ ବଞ୍ଚାଇବାରେ ସହାୟକ ହୋଇଥାଏ, ପୁଣି ସେହି ଟୋପାଏ ରକ୍ତ ବିନା ମଣିଷ ନିଜ ଜୀବନକୁ ମଧ୍ୟ ହାରିଥାଏ। ତେଣୁ ରକ୍ତଦାନ କରି ରକ୍ତାଭାବକୁ ଦୂର କରିବା ସହିତ ଅନ୍ୟର ଜୀବନ ବଞ୍ଚାଇବାରେ ସହାୟକ ହେବାର ମହତ୍ ଉଦ୍ଦେଶ୍ୟ ନେଇ ବାଲେଶ୍ୱର ସହରର ସୁନଟସ୍ଥିତ ସାଗର କଲେଜ ପରିସରରେ ଆଖଡ଼ାଶାଳ ବିକାଶ କମିଟି ଓ ସାଗର କଲେଜର ମିଳିତ ଆନୁକୂଲ୍ୟରେ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। କମିଟି ପକ୍ଷରୁ ବିଭିନ୍ନ ସମୟରେ ବହୁ ଜନହିତକର କାର୍ଯ୍ୟ ହାତକୁ ନିଆଯାଉଥିବା ବେଳେ ଜିଲ୍ଲା ରକ୍ତ ଭଣ୍ଡାରର ନିୟମିତ ରକ୍ତାଭାବକୁ ଲକ୍ଷ୍ୟ ରଖି ଏଭଳି ପଦକ୍ଷେପ ଗ୍ରହଣ କରାଯାଇଛି ବୋଲି ସଂଘର ସଭାପତି ସନତ ଦାସ ଓ ସମ୍ପାଦକ ସମାଜସେବୀ ରାଜେନ୍ଦ୍ର ଦାସ ମତବ୍ୟକ୍ତ କରିଛନ୍ତି। ଏହି ଶିବିରକୁ ମୁଖ୍ୟ ଅତିଥି ଭାବେ ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା ଓ ସମ୍ମାନିତ ଅତିଥି ଭାବେ ପୌରାଧ୍ୟକ୍ଷା ସବିତା ସାହୁ, ଟାଉନ ଥାନା ଅଧିକାରୀ ଅଶୋକ ନାୟକ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ରହି ଆନୁଷ୍ଠାନିକ ଭାବେ ଶିବିରକୁ ଉଦ୍ଘାଟନ କରିବା ସହିତ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କାର୍ତ୍ତିକ ମହାନ୍ତି, ବିଜୟ ନନ୍ଦ, ଶ୍ରୀମନ୍ତ ମହାନ୍ତି, ସତ୍ୟେନ୍ଦ୍ର ଦାସ, ଅଜେନ୍ଦ୍ର କାଣ୍ଡି, କିରଣ ଦାସ, ବିଶ୍ୱଜିତ ମହାନ୍ତି, ପ୍ରକାଶ ଦାସ, ଜିତେନ୍ଦ୍ର ଦାସ, ଦେବାଶିଷ ଦାସଙ୍କ ସମେତ ବହୁ ଅଞ୍ଚଳବାସୀ, ବୁଦ୍ଧିଜୀବୀ, ସମାଜସେବୀ, ବିଶିଷ୍ଟ ବ୍ୟକ୍ତି ପ୍ରମୁଖ ଉପସ୍ଥିତ ରହିଥିଲେ।
ଆଖଡ଼ାଶାଳ ବିକାଶ କମିଟି ଏବଂ ସାଗର ସାଇନ୍ସ କଲେଜର ମିଳିତ ଆନୁକୂଲ୍ୟରେ ଆଜି ଯେଉଁ ବିଶାଳ ରକ୍ତଦାନ ଶିବିର ହେଇଛି, ଏଥିରେ ଆମେମାନେ ସମସ୍ତେ ଉପସ୍ଥିତ ଅଛୁ। ଧନ୍ୟବାଦ ଦେବି ଆୟୋଜକ ବନ୍ଧୁମାନଙ୍କୁ, ଏଭଳିଆ ଏକ ମହତ୍ କାମ ହାତକୁ ନେଇଛନ୍ତି। ଆମ ଜିଲ୍ଲାରେ ଯେମିତି ଆମେ ଦେଖୁଛୁ, ବହୁ ସମୟରେ ରକ୍ତର ଅଭାବ ରହୁଛି। ଆଖି ଆଗରେ ରଖି ଯେଉଁମାନଙ୍କର ପେସେଣ୍ଟମାନଙ୍କର ଏବଂ ଅନ୍ୟମାନଙ୍କର ଆକ୍ସିଡେଣ୍ଟ ଏଫେକ୍ଟେଡ଼ ଲୋକମାନଙ୍କର ନିଡ଼୍କୁ ଆଖି ଆଗରେ ରଖି ଯେଉଁ ଏଭଳିଆ ମହତ୍ କାମ କରିଛନ୍ତି, ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଆମେ ପ୍ରାର୍ଥନା କରିବା, ପ୍ରଭୁଙ୍କର ଆଶୀର୍ବାଦ ସମସ୍ତ ଆୟୋଜକ ବନ୍ଧୁମାନଙ୍କ ଉପରେ ଥାଉ ଏବଂ ବିଶେଷ କରି ଯେଉଁମାନେ ରକ୍ତଦାନ ଶିବିରରେ ନିଜକୁ ସାମିଲ କରିଛନ୍ତି, ତାଙ୍କୁ ମଧ୍ୟ ଆମେ ବହୁତ ଧନ୍ୟବାଦ ଦେବୁ ଯେ ମହତ୍ କାମରେ ଲୋକଙ୍କ ଜୀବନ ବଞ୍ଚିବା ପାଇଁ ଏଭଳିଆ ଏକ ଆୟୋଜନ କରିଛନ୍ତି ଏବଂ ନିଜେ ସାମିଲ ହେଇଛନ୍ତି। ଆଉ ଥରେ ଆୟୋଜକ ବନ୍ଧୁମାନଙ୍କୁ ଧନ୍ୟବାଦ ଦେଇ ମୋର କଥା ଏଠି।
ସାଗର ବିଜ୍ଞାନ +2 ଏବଂ ଆଖଡ଼ାଶାଳର କମିଟିର ଆଜି ମିଳିତ ଆନୁକୂଲ୍ୟରେ ଆଜି ରକ୍ତଦାନ, ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି। କେବଳ ଗୋଟିଏ କଥା, ରକ୍ତଦାନ ମହତ ଉଦ୍ଦେଶ୍ୟ। ତେଣୁ ଏ ଉଦ୍ଦେଶ୍ୟକୁ ରଖି ଯେଉଁ କମିଟି ଆଜି ଏ କାର୍ଯ୍ୟ ସମ୍ପାଦନ କରିଛନ୍ତି, ସେ କମିଟିକି ମଧ୍ୟ ବିଶେଷ ବିଶେଷ ଧନ୍ୟବାଦ ଦେଉଛି ଏବଂ ଯେଉଁମାନେ ରକ୍ତଦାତା, ଯେଉଁମାନେ ରକ୍ତଦାନ କରୁଛନ୍ତି, ଏ ମହତ ଉଦ୍ଦେଶ୍ୟ ରଖି ଯେଉଁମାନେ ଦାନ କରୁଛନ୍ତି, ସେମାନଙ୍କୁ ମଧ୍ୟ ଅଭିନନ୍ଦନ ଜଣାଉଛି। ଦେଖନ୍ତୁ, ରକ୍ତ ଭଣ୍ଡାରରେ ଯେତେ ରକ୍ତ ରହିଲେ ମଧ୍ୟ ଆବଶ୍ୟକ ଅନୁସାରେ ସେତେ ସଫିସିଏଣ୍ଟ ନୁହେଁ। ତେଣୁ ଯେତେ ରକ୍ତ ଦେଲେ ମଧ୍ୟ ଆହୁରି ଆବଶ୍ୟକ ଥାଏ। ତେଣୁ ସମସ୍ତେ ଯଦି ତାଙ୍କ ଲାଇଫ୍ ଟାଇମ୍ ମଧ୍ୟରେ ଥରେ ହେଲେ ବି, ମହିଳା ହେଉ କି ପୁରୁଷ ହେଉ, ସମସ୍ତେ ରକ୍ତ ଦେବା ଉଚିତ।
ମୁଁ ଏତିକି କହିବି, ଆଜିକାଲି ଯେଭଳି ଭାବେ ଦୁର୍ଘଟଣା ଯୋଉଟା ସବୁ ହେଉଛି, ରକ୍ତର ବହୁତ ଅଭାବ ଅଛି। ସେତିକି ଯେତିକି ଆବଶ୍ୟକତା ପଡ଼ୁଛି, ସେତିକି ସଂଖ୍ୟାରେ ରକ୍ତଭଣ୍ଡାର ମଧ୍ୟ ରକ୍ତ ମିଳୁନାହିଁ। ଏହି ଉଦ୍ଦେଶ୍ୟରେ ଆମେ ଆଜି ରକ୍ତଦାନ ଶିବିର ଆୟୋଜନ କରିଛୁ। ଉଭୟ ମୋର ଜନ୍ମଭୂମି ଆଖଡ଼ାଶାଳ ସୁନଟ ଏବଂ ମୋର ସାଗର +2 ସାଇନ୍ସ କଲେଜ। ଆଜି ଆମେ ଏଇ ରକ୍ତ ଯେଉଁ ସଂଗ୍ରହ କରୁଛୁ, ବିଭିନ୍ନ ଆମ ଅଞ୍ଚଳ ଲୋକ ଆସି ଏଠାରେ ଆସି ପହଞ୍ଚିକି ସ୍ୱତଃସ୍ଫୂର୍ତ୍ତ ଭାବେ ଦେଉଛନ୍ତି, ତାକୁ ମଧ୍ୟ ଧନ୍ୟବାଦ ଦେବି। ବହୁତ ଆନନ୍ଦ ଅଛି, କାରଣ ରକ୍ତ ଗୋଟେ ଏମିତି ଜିନିଷ, ଠିକ୍ ସମୟରେ ରକ୍ତ ନ ମିଳିବ, ଲୋକ ଯଦି ନ ପାଇବେ, ତାର ମୃତ୍ୟୁ ସୁନିଶ୍ଚିତ। ଏଇ ରକ୍ତ ସମସ୍ତେ ଚାହାନ୍ତି, ମୁଁ କାହିଁକି ବା ଆମ ଅନୁଷ୍ଠାନ କାହିଁକି, ପୁରା ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ଅନୁଷ୍ଠାନ ଏଇଭଳିଆ ଆଗେଇ ଆସିବା ଉଚିତ ଏବଂ ଏହି ରକ୍ତଦାନ ଶିବିର ମହତ୍ କାର୍ଯ୍ୟ।
ଆମେ ରକ୍ତ ବର୍ତ୍ତମାନ ବହୁତ ଅଭାବ ଅଛି ସାରା ରାଜ୍ୟରେ। ତେଣୁ ଆମେ ଭାବିଲୁ, ଯେତେବେଳେ ଆଖଡ଼ାଶାଳ କମିଟି ନୂଆ ତିଆରି ହେଲା, ଆମ ଯେଉଁ ତିଆରି କଲୁ, ଆମ ପିଲାମାନଙ୍କୁ ବହୁତ ବହୁତ ଅଶେଷ ଧନ୍ୟବାଦ। ସେମାନେ ମିଳିତ ଭାବେ ଆଜି ଏଭଳିଆ ଭଲ ପ୍ରୋଗ୍ରାମକୁ ସକ୍ସେସ୍ କରିଛନ୍ତି ଆଉ ରକ୍ତର ଯେଉଁ ଅଭାବ ଦୂର କରିବା ପାଇଁ ପ୍ରଚେଷ୍ଟା କରିଛନ୍ତି। ଏ କମିଟିର ସମସ୍ତ ସଦସ୍ୟ ଏବଂ ତାଙ୍କ ସମ୍ପାଦକ, ସଭାପତି ଏବଂ ସାଗର କଲେଜକୁ ମଧ୍ୟ ଧନ୍ୟବାଦ, ସେ ଆମକୁ ଏଠି ଜାଗା ଦେଇଥିବାରୁ। ଆଉ ଏ ମିଳିତରେ ବି ଏଇଟା ହେଇଛି। ତେଣୁ ଆଖଡ଼ାଶାଳ କମିଟି ଏବଂ ସାଗର କଲେଜକୁ ଧନ୍ୟବାଦ। ଆମେ ଆଜି ଲୋକଙ୍କ ସେବାରେ ପ୍ରଥମ ଆଖଡ଼ାଶାଳ କମିଟି ଆଗେଇଲା ଯେ ରକ୍ତ ଯୋଗାଇବା ପାଇଁ ଆମେ ପ୍ରଥମେ ଆଗେଇଲୁ। ରବୀନ୍ଦ୍ର ଜେନା ସାର୍ଙ୍କୁ ବହୁତ ମାତ୍ରାରେ ଧନ୍ୟବାଦ। ସେ ଆଜି ଯାହା ହଉ ଆସିକି ଆମ ଏଇଠି ପାଦ ଦେଇଛନ୍ତି, ଆମକୁ ଆଜି ଇନାଗୁରେସନ କରିଛନ୍ତି। ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆମେ ଆଉ ସାର୍ଙ୍କ ବିଷୟରେ କ'ଣ କରିବା, ସେ ତ ବାଲେଶ୍ୱର ସମସ୍ତଙ୍କର ପ୍ରିୟ। ଆଉ ତା ସଙ୍ଗେ ଆମ ସେ ଚେୟାରମ୍ୟାନ ମଧ୍ୟ ଆଜି ଆସିଛନ୍ତି, ବାଲେଶ୍ୱର ମ୍ୟୁନିସିପାଲିଟିର ଚେୟାରମ୍ୟାନ, ତାଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦଉଛୁ।